ବନ୍ଧୁ, ଜୟ ଜଗନ୍ନାଥ। ଶାସ୍ତ୍ର ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ମରିଗଲେ ବି ଭୁଲରେ କରନ୍ତୁ ନାହିଁ ଏହି 6ଟି କାମ, ନଚେତ ସାରା ଜୀବନ କାନ୍ଦିବେ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଲୋକମାନଙ୍କର ଆଚରଣ ବ୍ୟବହାର ଶୁଦ୍ଧ ହେବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ନିଜର ଆଚରଣକୁ ନ ବଦଳାଇଲେ ଅନ୍ୟଥା ଧନ ସମ୍ପତ୍ତି ନଷ୍ଟ ହୋଇଯାଏ। ଏହା ଛଡ଼ା ରୋଗ ଓ ଶୋକ ମଧ୍ୟ ଲାଗି ରହିଥାଏ। ସେଥିପାଇଁ କିଛି ନିୟମ ପାଳନ କରିବା ଆବଶ୍ୟକତା ଅଟେ। ଏହି ନିୟମ ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 1 ନମ୍ବର, ଯେଉଁଠାରେ ମଦ୍ୟପାନ କରିବା, ନାରୀ ମାନଙ୍କୁ ଅପମାନିତ କରିବା, ଦେବୀ ଦେବତାଙ୍କ ଅପମାନ ଦେବା, ଆମିଷ ଭୋଜନ କରିବା ଓ ଅର୍ଥନୈତିକ କାର୍ଯ୍ୟ କରିବାକୁ ମହତ୍ଵ ଦିଆଯାଏ, ସେଇ ଘରର ସଦସ୍ୟମାନଙ୍କର ଧନ ଡାକ୍ତରଙ୍କ ପାଖରେ ଖର୍ଚ୍ଚ ହୁଏ ଓ ପାଗଳ ଖାନାରେ ଖର୍ଚ୍ଚ ହୋଇଥାଏ। ଏହା ଛଡ଼ା ଯେଉଁ ବ୍ୟକ୍ତି ଟଙ୍କା ସୁଧ ଲଗାଏ ଲୋକଙ୍କୁ ହଇରାଣ କରିଥାଏ, ସେହି ବ୍ୟକ୍ତିର ଧନ ମଧ୍ୟ ଡାକ୍ତରଙ୍କ ପାଖରେ ଖର୍ଚ୍ଚ ହୁଏ। ପାଗଳଖାନାରେ ଓ କୋର୍ଟ କଚେରୀ ମାମଲାରେ ଟଙ୍କା ଖର୍ଚ୍ଚ ହୋଇଥାଏ। ଘରେ କ୍ରୋଧ, କଳହ, କାନ୍ଦିବା ଆଦି ଅର୍ଥାତ୍ ସମୃଦ୍ଧି ଓ ଐଶ୍ୱର୍ଯ୍ୟକୁ ନାଶ କରି ଦେଇଥାଏ। ସେଥିପାଇଁ ଘରେ ଏହି ସବୁରୁ ଦୂରେଇ ରହିବା ଉଚିତ। ତେଣୁ ପରିବାର ସ୍ନେହ, ଶ୍ରଦ୍ଧା, ପ୍ରେମ ଆଦିକୁ ପାଇବା ପାଇଁ ପରସ୍ପର ମଧ୍ୟରେ ଭାବନାକୁ ବୁଝନ୍ତୁ ଓ ପରିବାର ସଦସ୍ୟଙ୍କ କଥା ଶୁଣିବା ଓ ବୁଝିବା କ୍ଷମତା ବଢ଼ାନ୍ତୁ। ନିଜର ବିଚାରରେ ଘର ଓ ଚଳେଇବାକୁ ଚେଷ୍ଟା କରନ୍ତୁ ନାହିଁ ଓ ସମସ୍ତଙ୍କର ବିଚାରକୁ ସମ୍ମାନ କରନ୍ତୁ। ଦ୍ୱିତୀୟ ନମ୍ବର କଥା ହେଉଛି ଦର୍ଶକ ବନ୍ଧୁ, କ'ଣ ନା ନିଜର ଜୀବନ ସାଥୀ ଓ ଝିଅ ମାତା ଲକ୍ଷ୍ମୀ ଦେବୀଙ୍କ ସମାନ ହୋଇଥାନ୍ତି। କଦାପି ସେମାନଙ୍କର ଅପମାନ କରନ୍ତୁ ନାହିଁ କିମ୍ବା ଅଶୁଭ କଥା କୁହନ୍ତୁ ନାହିଁ। ମାଙ୍କୁ ଦେବୀ ପାର୍ବତୀଙ୍କ ସ୍ୱରୂପ କୁହାଯାଏ। ଯିଏ ମାଙ୍କୁ ଦୁଃଖ ଦେଇଥାଏ, ସେ କଦାପି ସୁଖରେ ରହିପାରିବ ନାହିଁ। ଯେଉଁମାନେ ଏହି ନିୟମକୁ ମାନନ୍ତି ନାହିଁ, ସେ କଦାପି ସୁଖୀ ହୋଇପାରିବେ ନାହିଁ। ଯଦି ଜୀବନ ସାଥୀଙ୍କୁ କଷ୍ଟ ଦେଉଥାନ୍ତି ଓ କନ୍ୟା ମା କାନ୍ଦି କାନ୍ଦି ଘର ଛାଡ଼ି ପଳାଇ ଯାଆନ୍ତି, ତେବେ ଏହି ପାପ କର୍ମରେ ଘର ସୁଖ ମଧ୍ୟ ଦୂରେଇ ଯାଏ। ଧନ, ବସ୍ତ୍ର, ମାନ ସମ୍ମାନ ଦେଇ ସ୍ତ୍ରୀଙ୍କୁ ସୁଖରେ ରଖନ୍ତୁ। 3 ନମ୍ବର କଥା ହେଉଛି ଦର୍ଶକ ବନ୍ଧୁ, କଣ ନା ଆଗ୍ନେୟ ଓ ନୈଋତ୍ୟ ମୁଖୀ ଘରେ ରହୁଛନ୍ତି, ଘରକୁ ସଫାସୁତୁରା ରଖନ୍ତୁ। ଘରର ଚାରି କୋଣରୁ ସଫା ରଖନ୍ତୁ। ବିଶେଷ କରି ଐଶାନ୍ୟ ଓ ଉତ୍ତର ଓ ବାୟବ କୋଣକୁ ସର୍ବଦା ଖାଲି କରନ୍ତୁ ଓ ସଫା ରଖନ୍ତୁ। ଘରେ କଳା, ଜାମୁନି ଓ ବାଇଗଣୀ ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ଯେପରିକି ଚଦର, ପର୍ଦ୍ଦା ବା ଘରର ରଙ୍ଗ ବ୍ୟବହାର ନ କରିବା ଉଚିତ। କଦାପି ବ୍ରହ୍ମ ମୁହୂର୍ତ୍ତ ବା ସନ୍ଧ୍ୟା ସମୟରେ ଝାଡୁ ନ କରି ଉଚିତ। ଘରେ ବୁଢ଼ିଆଣୀ ଜାଲ ସଫା କରନ୍ତୁ। ଘରର ଛାତ ଉପରେ ବାଉଁଶ ଓ ଦରକାର ହେଉନଥିବା ବସ୍ତୁ ବା ସାମଗ୍ରୀ ମଧ୍ୟ ରଖନ୍ତୁ ନାହିଁ। ଯଦି ଘରେ ପୂଜା ସ୍ଥାନ କରିନାହାନ୍ତି, ତେବେ ଐଶାନ୍ୟ କୋଣରେ ପୂଜା ସ୍ଥାନ ତିଆରି କରନ୍ତୁ। ଦର୍ଶକ ବନ୍ଧୁ, 4 ନମ୍ବର କଥା ହେଉଛି କଣ ନା ସନ୍ଧି କାଳରେ ପ୍ରବଳ ଅନିଷ୍ଟ ଶକ୍ତି ରହିଥାଏ। ତେଣୁ ଏହି ସମୟରେ ଶୋଇବା, ଖାଇବା, ପିଇବା, ଗାଳି ଯାହାକୁ କୁହନ୍ତି ଗାଳି ଦେବା, ଝଗଡ଼ା କରିବା, ଅଭଦ୍ର ଅସତ୍ୟ କହିବା, କ୍ରୋଧ କରିବା, ଅଭିଶାପ ଦେବା, ଯାତ୍ରା କରିବା, ଶପଥ ନେବା, ଧନ ଦେବା ବା ନେବା, କାନ୍ଦିବା, ବେଦମନ୍ତ୍ରର ପାଠ କରିବା, ଶୁଭ କାର୍ଯ୍ୟ କରିବା, ଚୌକାଠ ଉପରେ ଛିଡ଼ା ହେବା ଆଦି ନ କରିବା ଉଚିତ। ଏହି ନିୟମକୁ ନ ମାନିଲେ ବ୍ୟକ୍ତି ଅନେକ ପ୍ରକାର ଅସୁବିଧାର ସାମ୍ନା କରିଥାଏ। ଦର୍ଶକ ବନ୍ଧୁ, 5 ନମ୍ବର କଥା ହେଉଛି କଣ ନା, ଦକ୍ଷିଣ ଦିଗକୁ ଗୋଡ଼ କରି ଶୋଇବେ ନାହିଁ। ସନ୍ଧ୍ୟା ସମୟରେ ଶୋଇବା, ପଢିବା ଓ ଖାଇବା ଅନୁଚିତ। ଶୋଇବା ପୂର୍ବରୁ ଗୋଡ଼କୁ ଭଲ ଭାବରେ ଧୋଇବେ, କିନ୍ତୁ ଓଦା ଗୋଡ଼ରେ ଶୋଇବେ ନାହିଁ, କାରଣ ଧନନାଶ ହୋଇଥାଏ। ଦାନ୍ତ ସଫା ଓ ଚମକଦାର ରଖିବା, ବାରମ୍ବାର ଛେପ ପକାଇବା, ଛିଙ୍କିବା ବା କାଶିବା ଆଦି ଅଭ୍ୟାସକୁ ଦୂର କରନ୍ତୁ। ଏହି ନିୟମ ପାଳନ କଲେ ବ୍ୟକ୍ତି ସୁସ୍ଥ ରହିଥାଏ। 6 ନମ୍ବର କଥା ହେଉଛି ଦର୍ଶକ ବନ୍ଧୁ କଣ ନା, ହିନ୍ଦୁ ଧର୍ମରେ ଖାଇବା ବେଳେ ଓ ପିଇବା ବେଳେ ମଧ୍ୟ ନିୟମ ପାଳନ କରାଯାଏ। ଯେପରିକି ଖାଇବା ଥାଳିକୁ ଚଟେଇ ଟେବୁଲ ଉପରେ ସାମନାରେ ସହିତ ରଖାଯାଏ। ଖାଇବା ବେଳେ ଥାଳିକୁ କଦାପି ବାମ ହାତରେ ଧରିବେ ନାହିଁ, କାରଣ ଯାହାକୁ କୁହନ୍ତି ଏହିପରି କରିଲେ ଖାଇବା ପ୍ରେତ ଭୂତମାନେ ଖାଆନ୍ତି। ସେହିପରି ଖାଇବା ପରେ ସେଇ ଥାଳିରେ ହାତ ଧୋଇବେ ନାହିଁ। ଖାଇବା ଥାଳିରେ ରୋଷେଇ କରୁଥିବା ସ୍ଥାନରେ ଖଟ ଉପରେ ବା ଖଟ ତଳେ ରଖିଲେ ବା ରଖିବେ ନାହିଁ। ଖାଉଥିବା ବେଳେ ପାଣି ପିଅନ୍ତୁ ନାହିଁ। ଖାଇବା ଅଧଘଣ୍ଟା ପରେ ପାଣି ପିଇବା ଉଚିତ। ଦର୍ଶକ ବନ୍ଧୁ, 7 ନମ୍ବର କଥା ହେଉଛି କଣ ନା, ସର୍ବଦା ପୂର୍ବ ବା ଉତ୍ତରକୁ ମୁହଁ କରି ଖାଇବା ଉଚିତ। ଯଦି ସମ୍ଭବ ହେଉଛି ତେବେ ରୋଷେଇ ଘରେ ହିଁ ବସି ଖାଆନ୍ତୁ। ଏଥିରେ ରାହୁ ଗ୍ରହ ଶାନ୍ତି ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେହିପରି 8 ନମ୍ବର କଥା କଣ କହୁଛି ନା, ସେହିପରି ଜୋତା ବା ଚପଲ ପିନ୍ଧି ଖାଦ୍ୟ ଖାଆନ୍ତୁ ନାହିଁ। ରାତ୍ରିରେ ଭାତ ସହିତ ଦହି ଓ ଛତୁ ନ ଖାଇବା ଉଚିତ। ସେହିଭଳି ତିଥି ନକ୍ଷତ୍ର ବାର ଦେଖି କଣ ଖାଇବେ ଓ କଣ ନ ଖାଇବେ ଉଚିତ ଦେଖି ଖାଦ୍ୟ ଖାଇବା ଆବଶ୍ୟକ। ଏହିପରି ନିୟମ ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ଆଗାମୀ ଏପିସୋଡରେ ଆମେ ଆହୁରି ବଢିଆ କାର୍ଯ୍ୟକ୍ରମ ନେଇକିନି ଆସିବୁ, ଆପଣଙ୍କ ପାଖକୁ ପହଞ୍ଚାଇବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।